ଗଞ୍ଜାମରେ କରୋନାର ଭୟଙ୍କର ରୂପ। 3 ମାସରେ ନେଲାଣି 100ରୁ ଅଧିକ ଜୀବନ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 197। ଗଞ୍ଜାମରୁ 103 ମୁଣ୍ଡ ନେଲାଣି କିଲର ଭାଇରସ। ଭୁବନେଶ୍ୱରରେ ଖୋଲିଲା ସପିଂ ମଲ୍। କଟକଣା ଭିତରେ ଚାଲିଲା କିଣାବିକା। କୋଭିଡ କଟକଣା ସହିତ ସାମାଜିକ ଦୂରତା ଅବଲମ୍ବନ। ହେଲେ ଖୋଲିଲାନି ଫୁଡ କୋର୍ଟ କି ସିନେମା ହଲ୍। ସୁଶାନ୍ତ ଆତ୍ମହତ୍ୟା ମାମଲାରେ ଆଉ ଏକ ବଡ଼ ଖୁଲାସା। ଗୁଣି ଗାରେଡ଼ି କରି ରଖିଥିଲେ ରିୟା ଏବଂ ତାଙ୍କ ମା। 2019 ଜୁଲାଇ ଅଗଷ୍ଟରେ ପୂଜାର୍ଚ୍ଚନା ବାବଦକୁ ଖର୍ଚ୍ଚ ହୋଇଛି 2,02,000 ଟଙ୍କା। ବ୍ରାହ୍ମଣଙ୍କୁ ଫିସ୍ ବାବଦରେ ଦିଆଯାଇଛି 11,000। ଶ୍ରାବଣରେ ନାହିଁ ବର୍ଷା। ରାଜ୍ୟରେ ମରୁଡ଼ିର ପଦଧ୍ୱନି। ପାଣି ଅଭାବରୁ ଜମି ଫାଟିଆଁ। ପାଣିପାଗ ବିଭାଗର ସୂଚନା, 3ରୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଲଘୁଚାପ ଭରସାରେ ଚାଷୀ। ପୁରୀରେ ଅଭାବନୀୟ ଘଟଣା। ପୋଷା ବିଲେଇ ଚୋରି ନେଇ ସମୁଦ୍ରକୂଳ ଥାନାର ଅଭିଯୋଗ। ସମ୍ପର୍କୀୟଙ୍କ ନାଁରେ ଏତଲା ଦେଲେ ଦୁଇ ଭଉଣୀ। କହିଲେ, ବିଲେଇ ମାଗିବାରୁ ମାରିଦେବାକୁ ଧମକ ଦେଉଛନ୍ତି ଅଭିଯୁକ୍ତ।